ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ପକେଇଥିବେ ଯେ ମୁଇଁ ଆଜି ଆପଣମାନଙ୍କ ଲାଗି ଗୁପଚୁପ୍ର ରେସିପି ନେଇକରି ଆସିଛେ। ଇନେ ଦେଖୁନ୍, ଆମର ଗୁପଚୁପ୍ର ସବତଟା କେନ୍ତା ସୁନାଲା ଯେ ପୁରା କ୍ରିସ୍ପି ହେଇଥିଲା ଆଉ ପୁରା ଫୁଲି ଫୁଲି ହେଇଥିଲା। ଗୁପଚୁପ୍ଟା ଦେଖିଦେଲେ ଠରି ନାଇଁ ହୁଏ, ଖାଇବାକେ ପୁରା ମନ ଲାଗିଯାଏସି। ତ ଚାଲୁନ୍ ଶୁରୁ କର୍ମା। ଗୁପଚୁପ୍ ବନାବା ଲାଗି ମୁଇଁ ହାଫ୍ କପ୍ ନେଇଛେଁ ସୁଜି, ଓଜନରେ ହଉଛେ 90 ଗ୍ରାମ। ଇନେ ମୁଇଁ ଅଟା ଆଉ ସୁଜିକେ ମିଶେଇକରି ଗୁପଚୁପ୍ ବନାବି। ସେଥିଲାଗି ବଡ଼ ଟେବୁଲ୍ ସ୍ପୁନ୍ରେ 2 ଚାମଚ ନେଇଛେଁ ମୁଇଁ ଅଟା, ଯେନ୍ଟାକି ଆମର୍ କପ୍ରେ ଅଧା କପ୍ରୁ ଟିକେ କମ୍ ହେଲା ଆଉ ଓଜନରେ ହଉଛେ 30 ଗ୍ରାମ। ସୁଜି ଆଉ ଅଟାକେ ପହିଲା ଆମେ ମିଶେଇଦେମା, ତାପରେ ଗରମ ପାଣି ନେମା। ଗରମ ପାଣିରେ ଆମେ ସୁଜିକେ ଆଉ ଅଟାକେ ଚାମଚରେ ସାନମା। ପାଏନ୍ ଦେଇକରି ଯେତେବେଲେ ସାନବେ, ସେତେବେଲେ ଟିକେ ଟିକେ ପାଏନ୍ ଦେବେ, ନହେଲେ ପୁରା ଏକଦମ ଗିଲା ହେଇଯିବା। ଆଉ ଗିଲା ହେଇଗଲେ ଆମର ଗୁପଚୁପଟା ଭଲ୍ ନାଇଁ ବନେ, ହେଥିଲାଗି ଟିକେ ଟିକେ ପାଏନ୍ ଦେବେ। ଏଛେନ୍ ଆମେ ଏଟାକେ ହାତେ ଭଲ୍ କରି ଚିଟକି ନେମା। ଇନେ ଧ୍ୟାନ ଦେବେ ଯେ ଆମେ ଅଟା ଯେନ୍ତା ପୁଡ଼ି ଲାଗି ଚିଟକିସୁଁ, ସେନ୍ତା ହିଁ ଆମେ ଗୁପଚୁପ୍ର ଅଟାକେ ଚିଟକିମା। ଚିଟକି ସାରିଲା ପରେ 15ରୁ 20 ମିନିଟ୍ ଗୁଟେ କଞ୍ଚା କପଡ଼ା ନେଇକରି ଆମେ ଢାପିକରି ତାକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଇନେ ଆମେ ଏଛେନ୍ ଗୁପଚୁପ୍ ଲାଗି ଖଟା ପାଏନ୍ ବନାମା। ତେତେଲକେ ମୁଇଁ 15 ମିନିଟ୍ ଆଗରୁ ବୁତରେଇକି ରଖିଥିଲି, ଇନେ ଚିଟକି କରି ମୁଇଁ ଇନେ ରୁକିଦେବି। ଟିକେ ସାଦା ପାଏନ୍ ବି ଅଧା ଗିଲାସ ଦେଇଦେବି। ଆପଣମାନେ ଯେନ୍ତା ଖଟା ଖାଏସନ୍, ସେଇ ହିସାବେ ଆପଣମାନେ ତେତେଲ ପାଏନ୍ ବନାବେ। ଇନେ ଆମେ ଦେମା କଲା ନୁନ୍ ଅଧା ଚାମଚ ଆଉ ଯେନ୍ ଡେଲି ଘରେ ଖାଏସୁଁ ସେ ନୁନ୍ ଅଧା ଚାମଚ। ଛୋଟ ଚାମଚରେ ଚାମଚେ ଦେଇଛେ ମୁଇଁ ଲାଲ ମିର୍ଚା ଗୁଣ୍ଡ, ଆଉ ତାର ସାଙ୍ଗେ 1 ଚାମଚ ଦେଇଛେ ଜିରା ଗୁଣ୍ଡ। କାଟଲା ଧନିଆ ପତର ଟିକେ ଦେଇ ଦେଇଛେ। ବାଟଲା ଧନିଆ ପତର, ମିର୍ଚା, ଲେସୁନର ଚଟନି 1 ଚାମଚ ଦେଇ ଦେଇଛେ। ଆଉ ତାପରେ ଆମେ ଏଟାକେ ଭଲ କରି ଗୁଲି ଦେମା, ମିଶେଇ ଦେମା। ଇନେ ମୋର୍ ଠାନେ ନୂଆ ତେତେଲ ନାଇଁ ଥାଇ, ସେଥିଲାଗି ମୁଇଁ ପୁରୁଣା ତେତେଲ ନେଇଛେ। ହେଥିଲାଗି ଆମର ଇ ପାଏନ୍ଟା ଟିକେ କଲା ଦିଶୁଛେ। ଇନେ ଆଉ ଟିକେ ପାଏନ୍ ମିଶେଇ ଦେମା। ଗୁପଚୁପ୍ ଲାଗି ଆମେ ଏଛେନ୍ ଷ୍ଟଫିଂ ବନାମା। ସେଥିଲାଗି ମୁଇଁ ସିଝାଲା ଆଲୁ 5-6ଟା ନେଇଛେ। ଆଲୁକେ ମୁଇଁ ମେସରରେ ଇନେ ଭଲ୍ କରି ଚିଟକି ପକାବି। ଆପଣମାନେ ଚାହିଁଲେ ହାତେ ବି ଏଟାକେ ଚିଟକି ପାରବେ, ଟିକେ ଟାଇମ୍ ଲାଗ୍ସି। ଇନେ ମୁଇଁ ରାଗ ବାଲା ଆଲୁ ବନେଇଛେ, ସେଥିଲାଗି 1 ଛୋଟ ଚାମଚ ଦେବି ମିର୍ଚା। ଆପଣମାନେ ନିଜର ସ୍ୱାଦ ଅନୁସାରେ ନୁନ୍କେ ଦେବେ। ତାପରେ ମୁଇଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଛେ, ଏଇଟା ଭାଜିକରି ମୁଇଁ ଜିରା ଗୁଣ୍ଡ କରିଛେ। ଗରମ ମସଲା ଦେଇଛେ ଅଧା ଚାମଚ। ତାପରେ ଏନେ ମୁଇଁ ଆମଚୁର ପାଉଡର ବି ଅଧା ଚାମଚ ଦେଇ ଦେଇଛେ। ଧନିଆ ପତର କାଟଲାଟା ଟିକେ ଦେଇଦେମା, ଆଉ ତାର ସାଙ୍ଗେ ଆମେ ଉଇଲ ଗୋଟେ ବି କାଟିକରି ଦେଇଦେମା। ଧନିଆ ପତର, ଲେସୁନ, ମିର୍ଚାର ଚଟନି ଯେନ୍ ବନେଇଥିଲା, ସେଟା ବି 1 ଚାମଚ ଇନେ ଦେଇଦେମା। ଆପଣମାନେ ମିର୍ଚା କମ୍ ଖାଉଥିଲେ ଆପଣମାନେ ମିର୍ଚାକେ କମ୍ କରିପାରବେ। ତାପରେ ଆମେ ଯେନ୍ ତେତେଲ ପାଏନ୍ ଗୁଲିଥିଲା, ତେତେଲ ପାଏନ୍ 2 ଚାମଚ ଦେଇକରି ଭଲ୍ କରି ଏଟାକେ ମିଶେଇ ନେମା। ସବୁଟାକେ ଭଲ୍ କରି ମିଶେଇ ସାରିଲା ପରେ ଆମେ ସିଝାଲା ମଟର ଚନା ଅଧା ଗିନା ଦେଇଦେମା। ସବୁକେ ଭଲ୍ କରି ପୁରାପୁରି ମିଶେଇ ଦେମା। ତାପରେ ଆମେ ଇନେ ଅଧା ଚାମଚ ସିଝଲା ମଟର ଚନା ନେଇକରି ଇନେ ଆମେ ଦେଇଦେମା। ଫେର୍ ଘାଏ ଆମେ ଏଟାକେ ଭଲ୍ କରିକିରି ମିଶେଇଦେମା। ଇନେ ଦେଖୁନ୍, ଆମର ଆଲୁ ମସଲାଟା ଟିକେ ଫିକା ଦିଶୁଛେ, କାହିଁକି ଗୁପଚୁପ୍ ବାଲା ମାନେ ସେଠି ଟିକେ ରଙ୍ଗ ଦେଇଦେସନ୍, ହେଥିର୍ଲାଗି ତାକର୍ ଆଲୁଟା ଟିକେ ଲାଲିଆ ଦିଖ୍ସି। ଏଛେନ୍ ଆମର୍ ଆଲୁ ମସଲା ଗୁପଚୁପ୍ ଲାଗି ପରଫେକ୍ଟ ତିଆର ହେଇଗଲା। ଆମର୍ ଗୁପଚୁପ୍ର ଅଟା ଚିଟକିବାର 15 ମିନିଟ୍ ହେଇଗଲାନ। ଏଛେନ୍ ଆମେ କପଡ଼ାକେ ଅଲଗେଇ ଦେମା। କପଡ଼ାକେ ଅଲଗେଇ ସାରିଲା ପରେ ମୁଇଁ ଇନେ ତେଲ ଦେବାକେ ଭୁଲି ଯାଇଥିଲି, ସେଥିର୍ଲାଗି ଇନେ ଫେର୍ 1 ଚାମଚ ତେଲ ଦେଇକିରି ମୁଇଁ ଇନେ ଭଲ୍ କରି ଚିଟକି ନେବି। ତେଲ ଟିକେ ଦେଲେ ଆମର୍ ଗୁପଚୁପଟା କ୍ରିସ୍ପି ବନବା। ତାପରେ ଆମେ ଏଟାକେ ଭଲ୍ କରି ଚିକନ କରି ଚିଟକି ପକାମା। ଇନେ ଆମେ ସହଜେ ଯେନ୍ତା ଜଲ୍ଦି ବେଲି ପାରମା, ସେଥିଲାଗି ଆମେ ମିଡ଼ିୟମ୍ ସାଇଜ୍ର ଲୁନ୍ଦି ବନାମା ଆଉ ତାକେ ପୁରା ଚିକନ ୱାକ୍ କରିକରି ପେଡ଼ା ବାଗିର ବନେଇକି ରଖିଦେମା।
ଗୁପଚୁପ ବେଲବାର ଆଗଲିରୁ ଆମେ ପଟା ଆଉ ବେଲନାକେ ତେଲ ଟିକେ ନେଇକରି ଭଲ୍ କରି ଆମେ ଇନେ ଲଗେଇଦେମା, କାହିଁକି ଆମର୍ ଗୁପଚୁପ ବେଲଲା ବେଲେ ତାକେ ଅଲଗାଲା ବେଲେ ଲଟକି ଯାଏସି। ସେଥିର୍ଲାଗି ଆମେ ତେଲ ଲଗାଲେ ସେଟା ଆରାମସେ ଛାଡ଼ିଯିବା। ଇନେ ମୁଇଁ ରୁଟି ବାଗିର ଗୋଲ କରିକରି ପତଲା କରିକରି ବେଲି ନେବି। ଆପଣମାନେ ଯେତେବେଲେ ବେଲବେ, ଆପଣମାନେ ବି ନିଜର ପଟା ଅନୁସାରେ ଯେତ୍କି ବଡ଼ କରିପାରିବେ ସେତ୍କି ବଡ଼ ଅନୁସାରେ ଏଟାକେ ବେଲବେ। ଗୁପଚୁପର ଗୋଲ ସେପ୍ ଦେବା ଲାଗି ଇନେ ମୁଇଁ ଛୋଟ ଗ୍ଲାସଟେ ନେଇଛେ। ସେ ଗ୍ଲାସରେ ମୁଇଁ ଇନେ ଗୋଲ ଗୋଲ କରି କରି କାଟି ନେବି। ବାକି ଅଟାକେ ଆମେ ବାହାର କରିଦେମା, ତାକେ ଫେର୍ ଚିଟକି କରି ଆଉ ଥରେ ବେଲମା। ଗୁପଚୁପଟା ଫେର୍ ବି ଟିକେ ମୋଟା ଅଛେ, ସେଥିର୍ଲାଗି ଆମେ ଇନେ ଆଉ ଦୁଇ ଦୁଇ ବେଲନା ଏଟାକେ ବେଲିଦେମା। ଗୁପଚୁପଟା ପତଲା କରି କରି ବେଲଲେ ଆମର୍ ଗୁପଚୁପଟା ବଢ଼ିଆ ଫୁଲବା ଆଉ ପୁରା କୁରକୁରା ବନବା। କପଡ଼ାକେ ବିଛେଇକରି ମୁଇଁ ଇନେ ସବୁ ଗୁପଚୁପକେ ଗୁଟେ ଗୁଟେ କରି ନେଇକରି ମୁଇଁ କପଡ଼ା ଉପରେ ରଖିଦେଲି। ଦେଖୁନ୍, ଇନେ ମୁଇଁ ଆଉ ଦୁଇଟା ଗୁପଚୁପ ବନେଇକରି ଆପଣମାନଙ୍କୁ ଦେଖଉଛେଁ। ଏନ୍ତା ପତଲା ପତଲା ଆପଣମାନେ ଗୁପଚୁପକେ ବନାବେ ବେଲେ ବହୁତ ବଢ଼ିଆ ଗୁପଚୁପ ଫୁଲବା। ଇ ଛୁଆ ଛୁଆ ପୁଡ଼ିକେ ଆପଣମାନେ କପଡ଼ାରେ ରଖଲା ବେଲେ ଟିକେ ଛଡ଼େଇ ଛଡ଼େଇ କରି ରଖବେ, ନହେଲେ ସେଟା ଲଟକି ଯିବା। ଦେଖୁନ୍, ଇନେ ମୁଇଁ ସବୁ ଗୁପଚୁପର ପୁଡ଼ି ବନେଇକରି ରେଡ଼ି କରିଦେଲି। ଇନେ ଆପଣମାନେ ଧ୍ୟାନ ଦେବେ, ଯେତେବେଲେ ବି ଗୁପଚୁପକେ ଛାନବେ, ଗୁପଚୁପକେ ହାଇ ଫ୍ଲେମ୍ରେ ପୁରାପୁରି ଗରମ କରି ପକାବେ ଆଉ ତାପରେ ଅଧା କଡ଼େଇରୁ କମ୍ ତେଲ ଦେଇକରି ସବୁବେଲେ ଛାନବେ। ହାଇ ଫ୍ଲେମ୍ ଥିବା ବେଲେ ଆମେ ଗୁଟେ ଗୁଟେ କରି ଗୁପଚୁପକେ ପକାତେଲ ଯିମା ତେଲ ଥି, ଆଉ ତାପରେ ଚଟୁରେ ଆମେ ତାକେ ଦାବତେଲ ଯିମା। ଦେଖିବେ, ଆମର ଗୁପଚୁପ ପୁରା ବଢ଼ିଆ କରି ଫୁଲିଯିବା। ସବୁ ଗୁପଚୁପ ମାନେ ଫୁଲିଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ କରିଦେମା। ସବୁଆଡ଼ୁ ଗୁପଚୁପକେ ଚଟୁରେ କିନ୍ଦରେଇ କିନ୍ଦରେଇ କରି ସବୁଆଡ଼େ କ୍ରିସ୍ପି ହେବାର୍ ତକ୍ ଛାନମା। ଗୁପଚୁପ ଛାନଲା ବେଲେ ଦେଖିବେ ବୁଟବୁଟି ତାର ବନ୍ଦ ହେଇଯିବା। ସେତେବେଲେ ଆପଣମାନେ ସବୁ ଗୁପଚୁପକେ ଚଟୁରେ ବାହାର କରିନେବେ ଆଉ ଗୋଟେ ଜାଲି ଚଟୁରେ ସବୁ ଗୁପଚୁପକେ ନେଇକରି ରଖବେ, ଯେନ୍ତାକି ସବୁ ତେଲ ସେଠି ବାହାରିଯିବା। ଦେଖୁନ୍, ମୁଇଁ ଆଉ ଥରେ ଇନେ ଛାନିକରି ଆପଣମାନଙ୍କୁ ଦେଖଉଛେଁ। ସବୁବେଲେ ହାଇ ଫ୍ଲେମ୍ କରିକରି ତେଲ କୁହୁଲୁଥିବା ବେଲେ ଆପଣମାନେ ଗୁପଚୁପକେ ଛାନବେ ଆଉ ତାପରେ ସାଙ୍ଗେ ସାଙ୍ଗେ ଫୁଲି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେବେ। ଗୁପଚୁପକେ ତେଲେ ପକାଲା ବେଲେ ପୁରାପୁରି ସେଣ୍ଟର ଜାଗାରେ ପକାବେ, କାହିଁକି ସେଣ୍ଟର ଜାଗାରେ ତେଲଟା ବେଶୀ ଗରମ ଥିସି। ଆପଣମାନେ ଗୁପଚୁପ ଛାନଲା ବେଲେ ପୁରାପୁରି ଧ୍ୟାନ ଦେଇକରି ଗ୍ୟାସ୍ର ଫ୍ଲେମ୍କେ ପୁରାପୁରି ହାଇ କରିବେ ଆଉ ତାପରେ ଲୋ କରିବେ। ଦେଖିବେ, ଆପଣମାନଙ୍କର ଗୁପଚୁପ ପୁରା କ୍ରିସ୍ପି ବନବା। ଚଟୁରେ ଗୁପଚୁପକେ ଛାନି ସାରିଲା ପରେ ଗୋଟେ ଜାଲିବାଲା ଥାଲିରେ ମୁଇଁ ସବୁ ଗୁପଚୁପକେ ରଖିଦେଇଛେଁ। ଇନେ ଆମର ଗୁପଚୁପଟା ଦେଖୁନ୍, ପୁରାପୁରି ଠେଲାବାଲା ବାଗିର କ୍ରିସ୍ପି ହେଇଛେ ନା? ଏଛେନ୍ ଆମେ ପହେଲା ମିଠା ଗୁପଚୁପ ବନାମା। ସେଥିର୍ଲାଗି ସବୁ ଗୁପଚୁପରେ ମୁଇଁ ଆଲୁ ମସଲାକେ ଭରି ଦଉଛେଁ। ଇନେ ମୁଇଁ ଟିକେ ବେଶୀ ବେଶୀ ଆଲୁ ଦଉଛେଁ, କାହିଁକି ନିଜର ଘରର କଲାଟା ନିଜେ ଯେନ୍ତା ଚାହେମା ଆମେ ସେନ୍ତା ଖାଇପାରମା। ଏଇଟା ତ ମଜା ଏ ନା କି ଘରେ ବନାଲେ ଆମେ ଆରାମସେ ପେଟ ପୁରା ଖାଇପାରମା। ଗୁପଚୁପଟା ଖଟା ଲାଗ୍ବା ଲାଗି ଇନେ ମୁଇଁ ସେ ତେତେଲ ପାନି ଯେନ୍ ବନେଇଥିଲା, ସେ ତେତେଲ ପାନିକେ ଆମେ ଇନେ ଦେଇଦେମା। ତାପରେ ଟିକେ ଜହ ଜଲାବା ବୋଲିକରି ଇନେ ଯେନ୍ ଆମେ ଧନିଆ, ଲେସୁନ, ମିର୍ଚାର ଚଟନି ବନେଇଥିଲା, ସେଟାକେ ବି ଦେଇଦେମା। ଆପଣମାନେ ଜହ ମିର୍ଚା ଖାଇବାକେ ମନା କଲେ ସ୍କିପ୍ କରିପାରବେ। ଇନେ ମୁଇଁ ମିଠା ଚଟନି ବନେଇଛେ, ଯେନ୍ଟାକି ତେତେଲ ଆଉ ଗୁଡ଼ର ଚଟନି ଏ, ଇଟାକେ ବି ଆମେ ଇନେ ଦେଇଦେମା। ଇ ମିଠା ଚଟନି ଆପଣମାନେ ତେତେଲ ଗୁଡ଼ ଦେଇକରି ପହେଲା ଫୁଟେଇ ଦେବେ, ତାପରେ ଛାନିଦେବେ, ଫେର୍ ଇଟାକେ ଟିକେ ପରଝି ଦେବେ। ପହେଲାନୁ ମୁଇଁ ଦହିରେ ଚିନି ଦେଇକରି ଭଲ୍ କରି ମିଶେଇ ଦେଇଛେଁ। ତାପରେ ଆମେ ଏଇଟା ଦହିକେ ଭଲ୍ କରି ଫେଣ୍ଟି କରି ଆମେ ଗୁପଚୁପ ଉପରେ ଦେମା। ଗୁପଚୁପରେ ଟିକେ ମିନକି ନେଇ ଦେଲେ ଭଲ୍ ନାଇଁ ଲାଗେ, ସେଥିଲାଗି ଆମେ ଇନେ ଟିକେ ଟିକେ ମିନକି ବି ଦେଇଦେମା। ମୁଇଁ ଇନେ ଜିରା ଗୁଣ୍ଡ ଆଉ ନାଇଁ ଦେଇ, ଆପଣମାନେ ଚାହିଁଲେ ଇତାର ଉପରେ ଜିରା ଗୁଣ୍ଡ, କଲା ନୁନ୍ ବି ଦେଇପାରବେ। ଗୁପଚୁପ ପ୍ଲେଟଟା ଆଉ ଟିକେ ଭଲ୍ ଦିଶବା ଲାଗି ଇନେ ମୁଇଁ ଡାଲିମର ମଞ୍ଜି ଟିକେ ସଜେଇ ଦେଇଛେଁ। ମିଠା ଗୁପଚୁପ ଆମର ବନିକରି ଇନେ ତିଆର ହେଇଗଲାନ। ଏଛେନ୍ ଆମେ ଖଟା ଗୁପଚୁପ ବନାମା। ଇନେ ମୁଇଁ ଆପଣଙ୍କୁ ଖଟା ଗୁପଚୁପ ଗୁଟେ ନ ବନେଇକରି ଦେଖଉଛେଁ। ଖଟା ଗୁପଚୁପରେ ଖାଲି ଆମେ ଆଲୁ ଟିକେ ଭରିଦେମା ଆଉ ତାର ଉପରେ ପାଏନ୍ ଦେଇଦେମା, ଟିକେ ଧନିଆ ପତ୍ର ଦେଇଦେମା। ଏଛେନ୍ ଆମର ଦୁଇ ପ୍ରକାରର ଗୁପଚୁପ ବନେଇକରି ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ ପ୍ରକାରର ଗୁପଚୁପ ବେଶୀ ଭଲ ଲାଗଲା, କମେଣ୍ଟରେ ନିଶ୍ଚୟ ଲେଖିବେ।
ଗୁପଚୁପ ବନାବାର ଲାଗି ସବୁବେଲେ ଆପଣମାନେ ମୋଟା ସୁଜିର ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କର ଗୁପଚୁପ ପୁରା ବଢ଼ିଆ ବନବା। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯା ରହୁଛେ, ନମସ୍କାର, ବାଏ।